ଶୁଭ ସନ୍ଧ୍ୟା, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି ପୀୟୁଷ ଗୋଏଲକୁ ଧର୍ମେନ୍ଦ୍ରଙ୍କ ଚିଠି, ଓଡ଼ିଶାରେ ମେଗା ଟେକ୍ସଟାଇଲ୍ ପାର୍କ ପ୍ରତିଷ୍ଠା ପାଇଁ କଲେ ଅନୁରୋଧ। 2 ନମ୍ବର ଅପଡେଟ୍ ରହିଛି, ଦେଶରେ 12,428 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଆଉ 356 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାରେ 24 ଘଣ୍ଟା ଭିତରେ 433 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 0ରୁ 18 ବର୍ଷ ଭିତରେ 64 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 252 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 181 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି କରୋନା କାରଣରୁ ରାଜ୍ୟରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହୁଛି, ଆଇପିଏଲ୍ରେ ସାମିଲ ହେଲା ଦୁଇଟି ନୂଆ ଦଳ। ଲକ୍ଷ୍ନୌ ଏବଂ ଅହମ୍ମଦାବାଦ ହେଲା ଆଇପିଏଲ୍ର ଦୁଇଟି ନୂଆ ଟିମ୍। ଏବେ ଆଇପିଏଲ୍ରେ ଦଳ ସଂଖ୍ୟା 8ରୁ ବୃଦ୍ଧି ପାଇ 10ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ ଆର୍ପି ସଞ୍ଜୀବ ଗୋଏଙ୍କା ଗ୍ରୁପ୍ 7090 କୋଟି ଟଙ୍କା ମୂଲ୍ୟରେ ଲକ୍ଷ୍ନୌକୁ ଏବଂ ସିଭିସି କ୍ୟାପିଟାଲ 5200 କୋଟି ଟଙ୍କା ମୂଲ୍ୟରେ ଅହମ୍ମଦାବାଦକୁ କିଣିଛନ୍ତି। ତେବେ ଆଇପିଏଲ୍ ନୂଆ ଦଳ ଦୌଡ଼ରୁ ବାଦ ପଡ଼ିଛି କଟକ। କଟକ ପାଇଁ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାରର ଅଧ୍ୟକ୍ଷ ନବୀନ ଜିନ୍ଦଲ ବିଡ୍ ପେପର କିଣିଥିଲା ବେଳେ ରାଜ୍ୟ ସରକାରଙ୍କର ସହଯୋଗ ଆଶାରେ ଥିଲା, କିନ୍ତୁ ବିଡିଂରେ ଜିନ୍ଦଲ ବହୁ ପଛରେ ପଡ଼ିଯିବାରୁ କଟକକୁ ଆଇପିଏଲ୍ ଦଳ କରାଯିବା ସ୍ୱପ୍ନ ସ୍ୱପ୍ନରେ ରହିଯାଇଛି। 5 ନମ୍ବର ଅପଡେଟ୍ ରହୁଛି, ମ୍ୟାଟ୍ରିକ୍ ବୋର୍ଡ ପରୀକ୍ଷା ଓ ଏହାର ମୂଲ୍ୟାୟନ ପ୍ରକ୍ରିୟାକୁ ବିରୋଧ। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ବା ଓସ୍ତା ବୋର୍ଡର ନିଷ୍ପତ୍ତିକୁ ବିରୋଧ କରିଛି। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବର୍ଷକୁ ଦୁଇଟି ବୋର୍ଡ ପରୀକ୍ଷା ଏବଂ ଚାରିଟି ଗଠନମୂଳକ ମୂଲ୍ୟାୟନ ପାଇଁ ନିଷ୍ପତ୍ତି ନେଇଛି। ପ୍ରଥମେ ଛାତ୍ରଛାତ୍ରୀ 6 ମାସରେ ଅଧା ବିଷୟରେ ବୋର୍ଡ ପରୀକ୍ଷା ଦେବେ ଏବଂ ଶେଷରେ ସମ୍ପୂର୍ଣ୍ଣ ବିଷୟରେ ପରୀକ୍ଷା ଦେବେ। ଏପରି ହେଲେ ସ୍କୁଲ ଛାତ୍ରଛାତ୍ରୀଙ୍କ ଉପରେ ଅଧିକ ଚାପ ପଡ଼ିବ ବୋଲି ଓସ୍ତା କହିଛି। ବୋର୍ଡ ଏପରି ନ କରି କଲେଜରେ ହେଉଥିବା ସେମିଷ୍ଟାର ବ୍ୟବସ୍ଥାକୁ ଲାଗୁ କରୁ ଆଉ ପ୍ରତି 6 ମାସରେ ପରୀକ୍ଷା କରି ଶେଷରେ ତାକୁ ମିଶାଇ ଫଳ ପ୍ରକାଶ କରନ୍ତୁ ବୋଲି ଓସ୍ତା କହିଛି। 6 ନମ୍ବର ଅପଡେଟ୍ ରହୁଛି, ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହରଙ୍କ ହତ୍ୟା ମାମଲାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର ଦାବିରେ ଆନ୍ଦୋଳନକୁ ଜୋର କରିଛି ବିଜେପି। ଗତକାଲି ମୟୂରଭଞ୍ଜ ବନ୍ଦ ପରେ ଆଜି ଦଳ ପକ୍ଷରୁ ସମ୍ବଲପୁର ବନ୍ଦ ଡାକରା ଦିଆଯାଇଛି। ଦଳ ପକ୍ଷରୁ ଆଜି ସମ୍ବଲପୁରରେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ସକାଳୁ ସକାଳୁ ସମ୍ବଲପୁର ସହରର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବିଜେପି କର୍ମୀ। ଏହାର ପ୍ରଭାବରେ ଗାଡ଼ି ଚଳାଚଳ ବନ୍ଦ ରହିବା ସହିତ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ତା ସହିତ ବିଭିନ୍ନ କାର୍ଯ୍ୟାଳୟକୁ ମଧ୍ୟ ବନ୍ଦ କରାଯାଇଛି। ତେବେ ଏହି ବନ୍ଦରୁ ଅତ୍ୟାବଶ୍ୟକ ସେବାକୁ ବାଦ ଦିଆଯାଇଛି। ବନ୍ଦକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 7 ନମ୍ବର ଅପଡେଟ୍ ରହୁଛି, ନଭେମ୍ବର ମାସରେ ଦେଶରେ 17 ଦିନ ବ୍ୟାଙ୍କ ବନ୍ଦ ରହିବ। ସବୁ ରାଜ୍ୟରେ କିନ୍ତୁ ଏହି ଛୁଟି ସମାନ ଭାବେ ଲାଗୁ ହେବ ନାହିଁ। ନଭେମ୍ବର ମାସରେ ଓଡ଼ିଶାରେ ମାତ୍ର 7 ଦିନ ବ୍ୟାଙ୍କ ବନ୍ଦ ରହିବ। ନଭେମ୍ବର 4 ତାରିଖ ଦୀପାବଳି ଯୋଗୁଁ ରାଜ୍ୟରେ ବ୍ୟାଙ୍କ ବନ୍ଦ ରହିବ। ତା ବ୍ୟତୀତ ନଭେମ୍ବର ମାସ 7, 13, 14, 21, 27, 28 ତାରିଖ ଶନିବାର ଏବଂ ରବିବାର ପଡ଼ୁଥିବାରୁ ବ୍ୟାଙ୍କ ବନ୍ଦ ରହିଛି। ପ୍ରତି ମାସର ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଏବଂ ସମସ୍ତ ରବିବାର ବ୍ୟାଙ୍କ ବନ୍ଦ ଥିବା ସ୍ୱାଭାବିକ କଥା ବୋଲି ତଥ୍ୟ ରହୁଛି। 8 ନମ୍ବର ଅପଡେଟ୍ ରହୁଛି, ମାଷ୍ଟର କ୍ୟାଣ୍ଟିନ୍ ଛକର ନକ୍ସା ବଦଳିଲା, ନୂଆ ରାସ୍ତା ବଢ଼ାଇଲା ଟ୍ରାଫିକ୍ ସମସ୍ୟା, ଷ୍ଟେସନରୁ ପିଏମ୍ଜି ରାସ୍ତା ବନ୍ଦ, ଲୋକମାନେ ହନ୍ତସନ୍ତ ହେଉଥିବାର ଦେଖିବା ପାଇଁ ମିଳୁଛି। 9 ନମ୍ବର ଅପଡେଟ୍ ରହୁଛି, ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ଦ୍ୱାରା ପରିଚାଳିତ 1929 ହେଲ୍ପଲାଇନ୍ ନମ୍ବର 24 ଘଣ୍ଟିଆ ହୋଇଛି। ଏଣିକି ରାତି ଦିନ ଯେତେବେଳେ ଚାହିଁଲେ ଏହି ନମ୍ବରରେ ଅଭିଯୋଗ କରିହେବ। ଏହି ଚାରିଟି ବିଭାଗକୁ ଗୋଟିଏ ଲାଇନରେ ସଂଯୋଗ କରାଯାଇଛି। ବିଏମ୍ସି, ବିଡିଏ, ବିଏସ୍ସିଏଲ୍, କ୍ରୁଟ୍ ସମ୍ପର୍କିତ ସମସ୍ତ ଅଭିଯୋଗ ଏଠାରେ ପଞ୍ଜୀକୃତ ହେବ। ପଞ୍ଜୀକୃତ ହେବା ପରେ ଫୋନ୍ କରିଥିବା ବ୍ୟକ୍ତିର ମୋବାଇଲ ନମ୍ବରକୁ SMS ଯିବ, ଯାହାକି SMS ପାଇଁ କଲରକୁ କୌଣସି ଦେୟ ଦେବା ପାଇଁ ପଡ଼ିବନି ବୋଲି ସୂଚନା ରହୁଛି। 10 ନମ୍ବର ଅପଡେଟ୍ ରହୁଛି, ମୋ ସ୍କୁଲ ପରି ମୋ କଲେଜ ପାଇଁ ମଞ୍ଜୁରୀ ହୋଇଥିବା ପ୍ରକଳ୍ପ ଗୁଡ଼ିକର ବଣ୍ଟନ ମଙ୍ଗଳବାରଠାରୁ ଆରମ୍ଭ ହେବ। ଲୋକସେବା ଭବନରେ ଆୟୋଜିତ ହେବାକୁ ଥିବା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁ ପ୍ରତୀକ୍ଷିତ ଏହି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିବେ।
ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 22ଟି ଶିକ୍ଷାନୁଷ୍ଠାନ ଏଥିରେ ସାମିଲ କରାଯାଇଛି। ଶିକ୍ଷାନୁଷ୍ଠାନ ପାଇଁ ପ୍ରାୟ 3 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପକୁ ମଞ୍ଜୁରୀ କରାଯାଇଥିବା ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହୁଛି, ଗୁଜୁରାଟର ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ସୋମବାର ରାଜ୍ୟର ନିର୍ମାଣ ଓ ଶିଳ୍ପ କ୍ଷେତ୍ରରେ ଶ୍ରମିକମାନଙ୍କୁ ସବସିଡିଯୁକ୍ତ ବୈଦ୍ୟୁତିକ ଦୁଇ ଚକିଆ ଯାନ ଯୋଗାଇବା ପାଇଁ ଏକ ଯୋଜନା ଆରମ୍ଭ କରିଛନ୍ତି। ଇ ଯାନରେ ମିଳୁଛି ଶ୍ରମିକମାନଙ୍କୁ 50% ସବସିଡି। ବ୍ୟାଟେରୀ ଚାଳିତ ଦୁଇ ଚକିଆ ଯାନ କ୍ରୟ ଉପରେ 30,000 ଟଙ୍କା ପାଇବେ। ରାଜ୍ୟ ସରକାରଙ୍କର ସୂଚନା ଅନୁଯାୟୀ ନିର୍ମାଣ କ୍ଷେତ୍ରର ଶ୍ରମିକମାନଙ୍କ ପାଇଁ 50% କିମ୍ବା 30,000 ଟଙ୍କା ସବସିଡି ଉପଲବ୍ଧ ହେବ। ଏହି ଦୁଇଟି ବର୍ଗର ଇ ଯାନ ଯେଉଁମାନେ କିଣୁଛନ୍ତି, ସେମାନେ ଆରଟିଓ ପଞ୍ଜୀକରଣ ଏବଂ ଟୋଲ୍ ଆକାରରେ ସବସିଡି ପାଇବେ ବୋଲି ସୂଚନା ରହିଛି। 12 ନମ୍ବର ଅପଡେଟ୍ ରହୁଛି, ବଢ଼ୁଛି ଶୀତ, ଆଗକୁ ଥରାଇବ ହାଡ଼ଭଙ୍ଗା ଶୀତ। ଏବର୍ଷ ଥରାଇବ ଶୀତ ଲହରୀ। ଜବର ଜାଡ଼ ଅନୁଭୂତ ହେବା ଉତ୍ତର ଭାରତ ସମେତ ଅନେକ ଅଞ୍ଚଳରେ। ଓଡ଼ିଶାରେ ବି ଶୀତ ଲହରୀ ପ୍ରକୋପ ଅସହ୍ୟ ରହିବ। ସ୍ୱାଭାବିକ ଠାରୁ ପାରଦ ଅଧିକ ଖସିବ। ଖାଲି ସେତିକି ନୁହେଁ, ଶୀତର ଅବଧି ବି ଲମ୍ବା ରହିବ। ଏମିତି ପୂର୍ବାନୁମାନ କରିଛି ପାଣିପାଗ ବିଶେଷଜ୍ଞ। କୃଷି ପାଣିପାଗ ବିଜ୍ଞାନ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ ହେଲା, ଲା ନିନା ପ୍ରଭାବରେ ଏବର୍ଷ ଶୀତ ଅଧିକ ଅନୁଭୂତ ହେବ। ଶୀତର ତୀବ୍ରତା ଅଧିକ ରହିବା ସହିତ ଯାହାକି ଅଧିକ ଦିନ ପର୍ଯ୍ୟନ୍ତ ଶୀତ ରହିବ ବୋଲି ସୂଚନା ରହୁଛି। ଅଧିକାଂଶ ବର୍ଷ ଫେବୃଆରୀରେ ଶୀତ କମିବା ସହିତ ଗରମ ପ୍ରକୋପ ଆରମ୍ଭ ହୋଇଥାଏ, କିନ୍ତୁ ଏଥର ଫେବୃଆରୀରେ ମଧ୍ୟ ଭୀଷଣ ଜାଡ଼ ଅନୁଭୂତ ହେବାର ସମ୍ଭାବନା ରହିଥିବା ସୂଚନା ରହିଛି। 13 ନମ୍ବର ଅପଡେଟ୍ ରହୁଛି, ପଞ୍ଚାୟତ ପରେ ପୌର ଭୋଟ, ନଭେମ୍ବର ମାସ 29 ତାରିଖ ସୁଦ୍ଧା ସଂରକ୍ଷଣ ଓ ସୀମା ନିର୍ଦ୍ଧାରଣ। ଡିସେମ୍ବର ମାସ 13 ଯାଏଁ ସରକାରଙ୍କୁ ଆପତ୍ତି ଅଭିଯୋଗ। 14 ନମ୍ବର ଅପଡେଟ୍ ରହୁଛି, ଯଦି ଆପଣମାନେ ଚାହୁଁନାହାନ୍ତି ଆପଣଙ୍କ ପେନ୍ସନ୍ ବନ୍ଦ ହୋଇଯାଉ, ତେବେ ଆପଣ ଖୁବ୍ ଶୀଘ୍ର ଆପଣଙ୍କ ଲାଇଫ୍ ସାର୍ଟିଫିକେଟ୍ ସବମିଟ୍ କରିଦିଅନ୍ତୁ। ତ ଜାଣି ରଖନ୍ତୁ, ପେନ୍ସନ୍ ପାଇବାକୁ ଏବଂ ତାକୁ ଜାରି ରଖିବାକୁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସରକାରୀ ପେନ୍ସନ୍ ଭୋଗୀଙ୍କୁ ନଭେମ୍ବର ଏକ ବାର୍ଷିକ ଜୀବନ ପ୍ରମାଣପତ୍ର ଜମା କରିବା ପାଇଁ ପଡ଼ିଥାଏ। 80 ବର୍ଷ କିମ୍ବା ତାଠାରୁ ଅଧିକ ଯେଉଁ ବୟସର ଲୋକମାନେ ଅକ୍ଟୋବର ମାସ 1 ତାରିଖରୁ ଜୀବନ ପ୍ରମାଣପତ୍ର ଦେବା ଆରମ୍ଭ କରିଥିବା ସୂଚନା ରହିଛି। 15 ନମ୍ବର ଅପଡେଟ୍ ରହିଛି, ସୁନା ଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 44,780 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 49,130 ଟଙ୍କା ଥିବା ରେକର୍ଡ କରାଯାଇଛି। 16 ନମ୍ବର ଅପଡେଟ୍ ରହୁଛି, ଛତିଶଗଡ଼ ଅଟକାଇ ଦେଲା ମହାନଦୀ ପାଣି, ଅଣ ମୌସୁମୀ ଋତୁ ଆରମ୍ଭରୁ ବନ୍ଦ କଲା କଲମା ବ୍ୟାରେଜର 61 ଗେଟ୍। 17 ନମ୍ବର ଅପଡେଟ୍ ରହୁଛି, କରୋନା ମହାମାରୀ ମଧ୍ୟରେ ଆମେରିକା ଯିବାକୁ ଯୋଜନା କରୁଥିବା ଲୋକଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର ଆସିଛି। ହ୍ୱାଇଟ୍ ହାଉସ୍ ଦ୍ୱାରା ଜାରି ବିବୃତ୍ତିରେ କୁହାଯାଇଛି ଯେ ନଭେମ୍ବର ମାସ 8 ପରେ ସମସ୍ତ ବିଦେଶୀ ସମ୍ପୂର୍ଣ୍ଣ ଟୀକାକରଣ କରିଥିବା ନାଗରିକମାନଙ୍କୁ ଆମେରିକା ଆସିବାକୁ ଅନୁମତି ଦିଆଯିବ। ଅର୍ଥାତ୍ ଯେଉଁମାନେ ସ୍ୱୀକୃତିପ୍ରାପ୍ତ ଟୀକାକରଣର ଉଭୟ ଡୋଜ୍ ନେଇଛନ୍ତି, ସେମାନଙ୍କୁ ଅନୁମତି ମିଳିବ। ରାଷ୍ଟ୍ରପତି ଜୋ ବାଇଡେନ୍ ଏହି ଆଦେଶରେ ଦସ୍ତଖତ କରିଛନ୍ତି। 18 ନମ୍ବର ଅପଡେଟ୍ ରହୁଛି, ଅକ୍ଟୋବର ମାସ 26ରୁ ନଭେମ୍ବର ମାସ 1 ତାରିଖ ପର୍ଯ୍ୟନ୍ତ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ ହେଉଛି। ଏହି ଅବସରରେ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାର୍ତ୍ତା ଦେଇଛନ୍ତି। ଦୁର୍ନୀତି ନିବାରଣ ଅଭିଯାନରେ ସଂକଳ୍ପବଦ୍ଧ ଏବଂ ଉତ୍ସର୍ଗୀକୃତ ଭାବେ ସାମିଲ ହୋଇ ଉତ୍ତମ ସମାଜ ସଂଗଠନରେ ସହାୟକ ହେବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। 19 ନମ୍ବର ଅପଡେଟ୍ ରହୁଛି, ଟି20 ବିଶ୍ୱକପ୍ରେ ନିଜର ପ୍ରଥମ ମ୍ୟାଚ୍ରେ ପାକିସ୍ତାନଠାରୁ ହାରିବା ପରେ ଟିମ୍ ଇଣ୍ଡିଆର ଚିନ୍ତା ବଢ଼ିଯାଇଛି। ଆସନ୍ତା 31 ତାରିଖରେ ଭାରତ ନ୍ୟୁଜିଲାଣ୍ଡକୁ ଭେଟିବା ପାଇଁ ଯାଉଛି, ଯାହାକି ମ୍ୟାଚ୍ ବିରାଟ ବାହିନୀଙ୍କ ପାଇଁ କର ବା ମର ପରିସ୍ଥିତି ସୃଷ୍ଟି ହୋଇଛି। କାରଣ ଟି20 ବିଶ୍ୱକପ୍ରେ ଭାରତ ଏପର୍ଯ୍ୟନ୍ତ ନ୍ୟୁଜିଲାଣ୍ଡ ବିପକ୍ଷରେ କୌଣସି ମ୍ୟାଚ୍ ଜିତିପାରି ନାହିଁ। ତ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଯେଉଁ ଇତିହାସକୁ ବଦଳାଇ ପାରିନଥିଲେ, ତାହାକୁ ବଦଳାଇବା ପାଇଁ ପ୍ରାଣପଣେ ଉଦ୍ୟମ କରିବେ ଅଧିନାୟକ ବିରାଟ କୋହଲି ବୋଲି ତଥ୍ୟ ରହୁଛି। 20 ନମ୍ବର ଅପଡେଟ୍ ରହୁଛି, ହାଇକୋର୍ଟରେ 2006 ଓଏସ୍ଏସ୍ ନିଯୁକ୍ତି ବିବାଦ ମାମଲାରେ 378 ଓଏସ୍ଏସ୍ ଅଧିକାରୀଙ୍କୁ ମିଳିଛି ଆଶ୍ୱସ୍ତିକର ଖବର। ଏହି ମାମଲାରେ 378 ଓଏସ୍ଏସ୍ ଅଧିକାରୀଙ୍କ ନିଯୁକ୍ତିକୁ ବୈଧ କରିଛନ୍ତି ହାଇକୋର୍ଟ। ଯାହାକି ସ୍ୟାଟ୍ଙ୍କ ଆଦେଶ ରଦ୍ଦ ସହ ନିଯୁକ୍ତିକୁ ବୈଧ କରିଛନ୍ତି ହାଇକୋର୍ଟ ବୋଲି ସୂଚନା ରହୁଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ଅଛି ଗ୍ରୋ ଆପ୍ଲିକେସନ୍, ଯେଉଁଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। ତ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଯେଉଁମାନଙ୍କର ୟା ଉପରେ ନଲେଜ ଆଇଡ଼ିଆ ଅଛି, ତ ସମସ୍ତେ ଯାଇକି ଡାଉନଲୋଡ୍ କରନ୍ତୁ, ପଇସା କମାନ୍ତୁ। Thank you for watching this video. Jay Jagannath.